ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଳାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ଭାଗ୍ୟମ ଫଳତି ସର୍ବତ୍ରମ ନ ବିଦ୍ୟା ନ ପୌରୁଷମ। ଏ ଗୋଟିଏ କଥାକୁ ସଦାସର୍ବଦା ମନେ ରଖିଥିବେ ଯେ ଭାଗ୍ୟର ଫଳ ଆପଣଙ୍କୁ ପ୍ରତ୍ୟେକ ସମୟରେ ଭୋଗ କରିବାକୁ ପଡ଼ିଥିବ। ଭଗବାନ ଶଙ୍କର ଗୋଟିଏ ପଦ କହିଥିଲେ ଯେ ତୁମେ ଯେଉଁଠି ଥାଅ, ଯେଉଁ ଅବସ୍ଥାରେ ଥାଅ, ତୁମକୁ ଯାହା ପ୍ରାପ୍ୟ ହବାର ଅଛି ତାହା ନିଶ୍ଚିତ ଭାବରେ ପ୍ରାପ୍ୟ ହେବ। ଯାହା ତୁମକୁ ପ୍ରାପ୍ୟ ନୁହେଁ, ଶତଚେଷ୍ଟା କଲେ ମଧ୍ୟ ତାକୁ ଆପଣ କଦାପି ପ୍ରାପ୍ୟ କରିପାରିବେ ନାହିଁ। ଏହା ହେଉଛି ସତ୍ୟ। ତେଣୁ ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ମେଷରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 15 ମେ 2025 ଯାଏ ଯାହା ଚାହିଁବେ ତାହା କରିବେ। ଅଶ୍ୱିନୀ, ଦ୍ୱିଜା, କୃତିକା ନକ୍ଷତ୍ରର ମେଷରାଶି, ମେଷଲଗ୍ନ, ନାମ ରାଶିରେ ମେଷ ବ୍ୟକ୍ତି ବିଶେଷ ମାନେ ଏ ସମୟରେ ଯାହା ଚାହିଁବେ ତାହା ନିଶ୍ଚିତ ଭାବରେ କରିପାରିବେ। ଭାଗ୍ୟର ଦେବୀ, ଭାଗ୍ୟର ଦେବତା ରବ୍ୟାଦି ନବଗ୍ରହ ଆପଣଙ୍କ ଉପରେ ଶୁଭ ଫଳ ପ୍ରଦାନ କରିବେ। ଯେପରି ସର୍ବନବଗ୍ରହାଣମ ଏକାଦଶସ୍ଥ ଫଳଦା ଶୁଭମ ଭବତୁ, ଯେପରି ଗ୍ରହ ଏକାଦଶ ଭାବରେ ରହିଲେ ଶୁଭ ଫଳ ପ୍ରଦାନ କରେ, ବା କେନ୍ଦ୍ରରେ ଯଦି ବୃହସ୍ପତି ଗ୍ରହଟି, ଗୁରୁ ଗ୍ରହଟି ବଳବାନ ଥାଏ, ତେବେ ବ୍ୟକ୍ତି ଯେପରି ସମସ୍ତ ପ୍ରକାରର ଗ୍ରହ ପୀଡ଼ାରୁ ମୁକ୍ତି ପାଇବା ସହିତ ସମସ୍ତ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରେ, ସେହିପରି ଭାବରେ ମେଷରାଶିର ବ୍ୟକ୍ତିଙ୍କ ପାଇଁ 15 ମେ 2025 ଯାଏ ଅତ୍ୟନ୍ତ ସୌଭାଗ୍ୟପୂର୍ଣ୍ଣ ସମୟ ରହିଛି। ତେବେ ମେଷରାଶିର ବ୍ୟକ୍ତି କେଉଁ କେଉଁ ଦିଗରୁ ଶୁଭଫଳ ଲାଭ କରିବେ? ସର୍ବପ୍ରଥମେ ଆପଣ ନିଜର କାରବାର କ୍ଷେତ୍ରରେ, କର୍ମକ୍ଷେତ୍ରରେ ଏବଂ ନିଜର ଆର୍ଥିକ ସ୍ଥିତିରେ ପୂର୍ଣ୍ଣ ମଜବୁତ ହେବେ ଏବଂ ଅର୍ଥସ୍ଥିତି ଆପଣଙ୍କର ଏ ସମୟରେ ସୁଦୃଢ଼ ରହିବାର ଅନେକ ଯୋଗ ରହିଛି। ବିଭିନ୍ନ ଦିଗରୁ ଆପଣ ଅର୍ଥ ଇନକମ୍ କରିବେ, ଲାଭ ହେବ। ବ୍ୟବସାୟ କ୍ଷେତ୍ରରେ, କର୍ମକ୍ଷେତ୍ରରେ ପ୍ରଗତି ଘଟିବ, କର୍ମକ୍ଷେତ୍ରରେ ପଦୋନ୍ନତି ଘଟିବ, ନୂତନ ଦାୟିତ୍ୱ ଲାଭ କରିବେ ଏବଂ ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ କରୁଥିବା ପ୍ରୟାସରେ ଆପଣ ନିଶ୍ଚିତ ସଫଳ ହେବେ। ପ୍ରତ୍ୟେକ ମେଷରାଶିର ବ୍ୟକ୍ତି ନୂଆ ଘର, ନୂଆ ଗାଡ଼ି, ନୂଆ ଜାଗା ବା ନୂଆ ଚାକିରି ବା ନୂଆ ବ୍ୟବସାୟ କରିବାକୁ ଯଦି ଇଚ୍ଛୁକ, 15 ମେ 2025 ଯାଏ ଆପଣ ପ୍ରସ୍ତୁତ ରୁହନ୍ତୁ ଏବଂ କର୍ମକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ପିଲାମାନଙ୍କର ବିବାହ ବୟସ ଉପନୀତ, ପୁଅ ହଉ ବା ଝିଅ ହଉ, ସେମାନେ 15 ମେ 2025 ଭିତରେ ନିର୍ବନ୍ଧ କର୍ମ ସାରନ୍ତୁ, ନଚେତ ବିବାହ ସାରି ଦିଅନ୍ତୁ। ଏ ସମୟ ଆପଣଙ୍କ ପାଇଁ ଶୁଭକାରକ ରହିବ। ଏ ସମୟରେ ଆପଣ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି କରିବେ। ମେଷରାଶିର ବ୍ୟକ୍ତି ବିଶେଷ ମାନେ କୋର୍ଟ କଚେରୀ, ମାଲି ମକଦ୍ଦମା କାର୍ଯ୍ୟରେ ବିଜୟ ଲାଭ କରିବେ। ମେଷରାଶିର ବ୍ୟକ୍ତି ଶତ୍ରୁମାନଙ୍କ ଠାରୁ ବିଜୟ ଲାଭ କରିବେ। ମେଷରାଶିର ବ୍ୟକ୍ତି ତୀର୍ଥସ୍ଥାନ ପରିଭ୍ରମଣ କରିବା, କୌଣସି ଶୁଭକର୍ମରେ ନିଜକୁ ସାମିଲ କରିବା, ଧର୍ମ କାର୍ଯ୍ୟରେ ନିଜକୁ ନିବେଶ କରିବା ଏବଂ ଧର୍ମ କାର୍ଯ୍ୟରେ ଅର୍ଥ ନିବେଶ କରିବାର ଯୋଗ ମଧ୍ୟ ରହିଛି। ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି 15 ମେ 2025 ଯାଏ ପ୍ରତ୍ୟେକ ଦିଗରୁ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହିଁ ସଫଳତା ପ୍ରାପ୍ତି କରିବେ। ଯେଉଁମାନେ share market, trading, export import, real estate, stock market ଆଦି ବ୍ୟବସାୟରେ ନିଜକୁ ସାମିଲ କରିଛନ୍ତି, ସେମାନେ ନିଜ ବ୍ୟବସାୟ କ୍ଷେତ୍ରରେ 100 ଗୁଣା ଲାଭ ନିଶ୍ଚିତ ଭାବରେ କମେଇବେ। ମେଷ ରାଶିର ବ୍ୟକ୍ତି ନିଜ ଭାଗ୍ୟକୁ ସଜାଡ଼ିବା ପାଇଁ ପ୍ରତ୍ୟେକ ସମୟରେ ନିଜର ଚରିତ୍ରକୁ ପବିତ୍ର ରଖନ୍ତୁ। ସୂର୍ଯ୍ୟନାରାୟଣଙ୍କର ଆରାଧନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ରକ୍ତ ପ୍ରବାଳ ଧାରଣ କରନ୍ତୁ, ଏକମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ବଗଳାମୁଖୀ ଯନ୍ତ୍ର କବଚଟିଏ ଗଳାରେ ନିଶ୍ଚିତ ଧାରଣ କରନ୍ତୁ। ଆଗକୁ ଆପଣଙ୍କ ପାଇଁ ସମୟ ଅଶୁଭପ୍ରଦ ରହୁଛି। 29 ମାର୍ଚ୍ଚ 2025 ଠାରୁ ମହାଗ୍ରହ ଶନିଙ୍କ ଗୋଚର ଏବଂ 15 ମେ 2025 ଠାରୁ ଗୁରୁଙ୍କର ଗୋଚର ଆପଣଙ୍କ ପାଇଁ ଅଶୁଭ ରହିବ। ସାବଧାନ ରହିବେ, ସତର୍କ ରହିବେ, ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ନିଜର ଜନ୍ମଜାତକ ବିଚାର କରିବାକୁ ଚାହାନ୍ତି ବା ନିଜ ପିଲାମାନଙ୍କର କୋଷ୍ଠୀ ଦେଖାଇବାକୁ ଚାହୁଁଥାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା।